ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ ମାସ 7 ତାରିଖ ଶନିବାର। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। +2 ପ୍ରଥମ ବର୍ଷ ପିଲାମାନଙ୍କ ଆଡ଼ମିସନକୁ ନେଇ ବଡ଼ ଖବର ରହିଛି। ଏଥିସହିତ ରାସନ କାର୍ଡ଼ଧାରୀଙ୍କ 1000 ଟଙ୍କା ନୂଆ ଫର୍ମ ଭରିବା ପରେ ମିଳୁଛି, ସେ ଉପରେ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏମିତି ବଛା ବଛା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଆପଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ସମସ୍ତେ ଆପଣଙ୍କ ତରଫରୁ ହୃଦୟରୁ ଲାଇକ୍ ନିଶ୍ଚୟ ବି ରଖିବେ। ଲାଇକ୍ କଲେ ମୋତେ ବହୁତ ହି ଭଲ ଲାଗିଥାଏ, ମଧ୍ୟ ମୋଟିଭେଟ୍ ମଧ୍ୟ ଲାଗିଥାଏ। ଲାଇକ୍ ନିଶ୍ଚୟ ବି କରିବେ, ସାଙ୍ଗସାଥି ସବୁଆଡ଼େ ନିଶ୍ଚୟ ବି ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ପ୍ରଥମ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ନିଶ୍ଚୟ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତରେ ଏକ ଡୋଜ୍ କୋଭିଡ-19 ଟିକାର ଜରୁରୀକାଳୀନ ବ୍ୟବହାର ସ୍ୱୀକୃତି ଲାଗି ନିର୍ମାତା ଜନସନ୍ ଆଣ୍ଡ ଜନସନ୍ ଆବେଦନ କରିଥିବା କଥା ଶୁକ୍ରବାର ଦିନ ଜାରି ଏକ ବିଧିବଦ୍ଧ ବିବୃତ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା ଅଗଷ୍ଟ 16 ତାରିଖରୁ ଆରମ୍ଭ ହେବ ୟୁଜି ପିଜି କ୍ଲାସ୍। ପିଜି ପ୍ରଥମ ବର୍ଷ, ୟୁଜି ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ କ୍ଲାସ୍ ରୁମ୍ରେ କ୍ଲାସ୍ କରିବେ। ତେବେ ୟୁଜି ଓ ପିଜି ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କର ଅନଲାଇନରେ ପରୀକ୍ଷା ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ଖୋଲିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ପରବର୍ତ୍ତୀ ଖବର, ଏଣିକି ଟ୍ରେନରେ ବସି ନନ୍ଦନକାନନ ମଜା ନେବେ ପର୍ଯ୍ୟଟକ। ଖୁବ୍ ଶୀଘ୍ର ନନ୍ଦନକାନନରେ ଗଡ଼ିବ ଟୟ ଟ୍ରେନ୍। ବହୁ ବର୍ଷ ପରେ ପର୍ଯ୍ୟଟକଙ୍କ ପାଇଁ ଏହି ଟୟ ଟ୍ରେନ୍ ଗଡ଼ିବ, ଯେଉଁଥିରେ ଭିନ୍ନକ୍ଷମଙ୍କ ଲୋକମାନଙ୍କ ପାଇଁ ମଧ୍ୟ ବସିବାର ସୁବିଧା କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ସ୍ଥାୟୀ ଠିକଣା ନଥିବା ଲୋକମାନଙ୍କୁ ମିଳିବ ଏଲ୍ପିଜି କନେକ୍ସନ। ଲାଭବାନ ହେବେ ସହରରେ ରହୁଥିବା ଗରିବ ଶ୍ରେଣୀର ଲୋକେ ଓ ଦେଶର ବିଭିନ୍ନ ସ୍ଥାନକୁ କାମ ଖୋଜିବାକୁ ଯାଉଥିବା ଶ୍ରମିକ। ଏହି ସୁବିଧା ଖୁବ୍ ଶୀଘ୍ର ଲାଗୁ କରିବେ କେନ୍ଦ୍ର ସରକାର। ଉଜ୍ଜଳା ଯୋଜନାରେ ଫେଜ୍ 2ରେ ଏହି ସୁବିଧା ଉପଲବ୍ଧ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ବିଶ୍ୱର ପ୍ରାୟ 132ଟି ଦେଶରେ କରୋନାର ଡେଲ୍ଟା ଭୂତାଣୁ ମାଡ଼ି ଯାଇଥିବା ବେଳେ ଟିକାର ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦେଉଛନ୍ତି ଅଧିକାଂଶ ଦେଶ। ହେଲେ ଆଗାମୀ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହାକୁ ବନ୍ଦ ରଖିବା ପାଇଁ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କାରଣ ବୁଷ୍ଟର ଡୋଜ୍ ଅପେକ୍ଷା ବିଶ୍ୱର ସମସ୍ତ ଦେଶରେ ଅନ୍ୟାନ୍ୟ 10% ଲୋକଙ୍କ କରୋନା ଟିକାକରଣ ଉପରେ ଜୋର ଦେଇଛନ୍ତି ହୁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, +2 ପ୍ରଥମ ବର୍ଷ ଆଡମିସନ ପାଇଁ ଜାରି ହେଲା ଆଡମିସନ ସଂକ୍ରାନ୍ତ ମାର୍ଗଦର୍ଶିକା। କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଷ୍ଟ୍ରିମ୍ର ଆଡମିସନ ଲାଗି samsodisha.gov.in website ଜରିଆରେ ଅନଲାଇନରେ ଆବେଦନ କରାଯିବ। ଅନଲାଇନ୍ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ମୋବାଇଲ ନମ୍ବର ସହିତ ସାମ୍ସ ଓଡ଼ିଶା ପୋର୍ଟାଲରେ ଯାଇକି ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସପ୍ତାହର 5 ଦିନ ଖୋଲା ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଶନିବାର ଓ ରବିବାର ବନ୍ଦ ରହିବ ନନ୍ଦନକାନନ। କରୋନା ସଂକ୍ରମଣ ଯୋଗୁଁ ଏହିଭଳି ନିଷ୍ପତ୍ତି ନେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, 2021 ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଷ୍ଟ୍ରିମର ପରୀକ୍ଷାର୍ଥୀମାନେ ଯଦି ନିଜ ନିଜ ମାର୍କକୁ ନେଇ ଅସନ୍ତୁଷ୍ଟ ଥାଆନ୍ତି, ତେବେ ସେମାନେ କଲେଜର ଅଧ୍ୟକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ କରିପାରିବେ। ଏଥିଲାଗି ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 11 ତାରିଖ ରଖାଯାଇଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ କାଲି ବ୍ଲୁ ଟିକ୍ ଉଠାଇ ନେଇଛି ଟ୍ୱିଟର। ତେବେ ଏହା ପଛର କାରଣ କ'ଣ, ତାହା ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ଜଣାପଡ଼ିନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ପ୍ରଥମ 5 ଦିନ ପୁରୀ ସହରବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ କେବଳ ପୁରୀ ସହରବାସୀଙ୍କ ପାଇଁ ଜାରି ହୋଇଛି ନୂଆ ଏସ୍ଓପି। ପୁରୀ ପୌରାଞ୍ଚଳର 32ଟି ୱାର୍ଡ଼ରେ ବଣ୍ଟନ ହେବ ଟୋକନ। ଟୋକନ ସହିତ ଆଧାର କାର୍ଡ଼ ଦେଖାଇ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ପୂର୍ବ ଭଳି କେୱାଇସି ମାଧ୍ୟମରେ ଟୋକନ ଓ ଆଧାର କାର୍ଡ଼ ଦେଖାଇବେ। ଦର୍ଶନ ପାଇଁ ଟୀକା ସାର୍ଟିଫିକେଟ୍ ବାଧ୍ୟତାମୂଳକ ନୁହେଁ। ବିନା ଟୀକା ପ୍ରମାଣପତ୍ରରେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ପାଖାପାଖି 18,329 ଜଣ କଏଦୀଙ୍କୁ କୋଭିଡ ଟିକା ଦିଆଯାଇଛି। ଲୋକସଭାରେ କାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭିୟା ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ନକଲି କୋଭିଡ ମେଡିସିନ କାରବାର ପ୍ରସଙ୍ଗରେ ତଦନ୍ତ କରିବ ଇଡି। ଇଡି ନଜରରେ ରହିଛି ମେଡିଏଲ୍ଡ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା। ତେବେ ନୋଏଡା ସମେତ ଅନ୍ୟ ସ୍ଥାନରେ ଲିଙ୍କ ଥିବା ନେଇ ତଦନ୍ତ କରିବ ଇଡି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ପଛରେ ପକାଇ ଭାରତ ତିଆରି କରିବାକୁ ଯାଉଛି ଖେଳନା ତିଆରି ଫ୍ୟାକ୍ଟ୍ରି। ଆଉ ଦେଶର ପିଲାମାନେ ଚୀନର ଖେଳନାରେ ଖେଳିବେ ନାହିଁ, ସ୍ୱଦେଶୀ ଖେଳନା ବ୍ୟବହାର କରିବେ। ଯୋଗୀ ଆଦିତ୍ୟନାଥ ସରକାର ନୋଇଡ଼ାର ସେକ୍ଟର 33ରେ ଟୋୟର ପାର୍କ ନିର୍ମାଣ କରିଛନ୍ତି। ଏହି ପାର୍କରେ ଖେଳନା ତିଆରି କରିବାର ଫ୍ୟାକ୍ଟ୍ରି ଲଗାଇବା ପାଇଁ 134 ଜଣ ଶିଳ୍ପପତି ଲ୍ୟାଣ୍ଡ ନେଇଛନ୍ତି। ଚୀନର ଖେଳନା ଶିଳ୍ପକୁ ନୋଇଡ଼ାରୁ କଡ଼ା ଟକ୍କର ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଅଲିମ୍ପିକ୍ସରେ ମହିଳା ଟିମ୍ର ଏହି ଦମଦାର ପ୍ରଦର୍ଶନକୁ ଖୁବ୍ ପ୍ରଶଂସା କରିଛନ୍ତି। ଏହା ସହିତ ସେ ମୁଖ୍ୟମନ୍ତ୍ରୀ ମହିଳା ହକି ଟିମ୍ରେ ଥିବା 9 ଜଣ ସଦସ୍ୟଙ୍କୁ 50-50 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1558 ଜଣ କରୋନାରୁ ସୁସ୍ଥ ହୋଇଥିବା ବେଳେ ଏହାକୁ ମିଶାଇ ଟୋଟାଲ ସୁସ୍ଥ ସଂଖ୍ୟା ରାଜ୍ୟରେ ପହଞ୍ଚିଲା 9,66,928ରେ ପହଞ୍ଚିଛି। ପରବର୍ତ୍ତୀ ଖବର। ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ଥିବା ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଘଟଣାରେ କଡ଼ା ଆପତ୍ତି ହାଜିର କରିଛି ଭାରତ। ମନ୍ଦିରରେ ଭଙ୍ଗାରୁଜା ନେଇ ହାଇକମିଶନରଙ୍କୁ ରିପୋର୍ଟ ତଲବ କରିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ତେବେ ଉପାସନା ପୀଠ ଉପରେ ଆକ୍ରମଣ ସହିତ ଅଳ୍ପସଂଖ୍ୟକ ସମୁଦାୟଙ୍କ ବିରୁଦ୍ଧରେ ପାକିସ୍ତାନରେ ଉତ୍ପୀଡ଼ନ ଘଟଣା ଜାରି ରହିଥିବା ବୈଦେଶିକ ମନ୍ତ୍ରାଳୟ ନିଜ ବୟାନରେ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ରେଙ୍ଗେଇଲୁଣ୍ଡା ଏବଂ ଜୟପୁରରୁ ଉଡ଼ିବ ବିମାନ। ଉଡ଼ାଣ ଯୋଜନାରେ ଦୁଇଟି ସ୍ଥାନରେ ବିମାନ ଉଡ଼ିବା ନେଇ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୁଇଟି ଏୟାର ଷ୍ଟ୍ରିପ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି। ତେଣୁ ଖୁବ୍ ଶୀଘ୍ର ବିମାନ ଚଳାଚଳକୁ ଅନୁମତି ମିଳିବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିସାରିଛି। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ପରବର୍ତ୍ତୀ ଖବର। ପୁରୀ ଏବଂ ଶାଲିମାର ମଧ୍ୟରେ ଚାରିଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଚଳାଚଳ କରିବାକୁ ରେଳ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଚାରିଯୋଡ଼ା ମଧ୍ୟରୁ ଗୋଟିଏ ଦ୍ୱି ସାପ୍ତାହିକ ଗରିବ ରଥ ସ୍ୱତନ୍ତ୍ର ଟ୍ରେନ୍ ଏବଂ ତିନୋଟି ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍ ଅନ୍ତର୍ଭୁକ୍ତ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଲଦାଖର ଗ୍ରୋକ୍ ଶିଖରରୁ ଭାରତ, ଚୀନ ନିଜ ନିଜର ସୈନ୍ୟ ପ୍ରତ୍ୟାହାର କରିବା ଆରମ୍ଭ କରିଛନ୍ତି। ଗତ ଶନିବାର ଦିନ ଟିଚରର ମେଡାଲରେ ହୋଇଥିବା 12ତମ କୋର୍ କମାଣ୍ଡର ସ୍ତରୀୟ ବୈଠକରେ ଏନେଇ ସହମତି ହୋଇଥିଲା। ଏବେ ପ୍ରତ୍ୟାହାର କରିଥିବା ସୈନ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଚଳିତ ବର୍ଷ ସାର ଘୋର ଅଭାବ ଦେଖାଦେଇଛି। ଏହି ଅଞ୍ଚଳରେ ଚଢ଼ା ଦରରେ ସାର ବିକ୍ରି ହେଉଥିବା ଅଭିଯୋଗ ଆସିଛି। ସାରର ଅଭାବୀ ବିକ୍ରି ଯୋଗୁଁ ସାର ଅଭାବରୁ ଚାଷୀ ଚିନ୍ତାରେ ଥିବାବେଳେ ଏଥିରୁ ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ସାର ନ ମିଳିବା କାରଣରୁ ବ୍ୟବସାୟୀମାନେ ଚଢ଼ା ଦରରେ ସାର ବିକ୍ରି କରୁଛନ୍ତି, ଯାହାଫଳରେ ଚାଷୀ ହନ୍ତସନ୍ତ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶର କ୍ରୀଡ଼ାବିତ୍ମାନଙ୍କୁ ପ୍ରଦାନ କରାଯାଉଥିବା ସମ୍ମାନଜନକ ଖେଳରତ୍ନ ପୁରସ୍କାରର ନାଁ ବଦଳାଯାଇଛି। ପୂର୍ବରୁ ଏହାକୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର କୁହାଯାଉଥିବା ବେଳେ ଏବେ ଏଥିରୁ ରାଜୀବ ଗାନ୍ଧୀଙ୍କ ନାଁକୁ ହଟାଇ ଦିଆଯାଇଛି। ତାହା ସହିତ ଏହାକୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ନାଁରେ ନାମିତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। ଭାରତର ପୁରୁଷ ହକି ଟିମ୍ ଟୋକିଓ ଅଲିମ୍ପିକ୍ସରେ ଗୁରୁବାର ବ୍ରୋଞ୍ଜ ପଦକ ଜିତିବା ପରେ ପୁରା ଦେଶ ଖୁସିର ଲହରୀ। ଟୋକିଓ ଅଲିମ୍ପିକ୍ସରେ ଭାରତର ଖାତାରେ ଏପର୍ଯ୍ୟନ୍ତ ମୋଟ ପାଞ୍ଚଟି ପଦକ ଆସିଛି। ତେବେ ଆରି ଭିତରେ ଦୁଇଟି ରୂପା ପଦକ ଓ ତିନୋଟି ବ୍ରୋଞ୍ଜ ପଦକ ରହିଛି। ତେବେ ଅଲିମ୍ପିକ୍ସରେ ରୂପା ପଦକ କିମ୍ବା ବ୍ରୋଞ୍ଜ ପଦକ ଜିତିଲେ ଚୀନ ଖେଳାଳିଙ୍କୁ କୁହାଯାଉଛି ଦେଶଦ୍ରୋହୀ। କାନ୍ଦି କାନ୍ଦି ଖେଳାଳିମାନେ ମାଗୁଛନ୍ତି କ୍ଷମା ଚୀନରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ନେଇ ପ୍ରତିକ୍ରିୟା ରଖିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି ଯେ ଜମି ଅଧିଗ୍ରହଣରେ କୌଣସି ସମସ୍ୟା ହେବନି। ସେପ୍ଟେମ୍ବର ମାସରେ କେନ୍ଦ୍ର ସରକାରଙ୍କୁ ଜମି ଅଧିଗ୍ରହଣର ଷ୍ଟାଟସ୍ ରିପୋର୍ଟ ଦେବେ ରାଜ୍ୟ ସରକାର। ଏନେଇ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଥିଲା ଆଜି। ଆଜି ଏହି ବୈଠକରେ ରାଜ୍ୟରେ ଚାଲୁ ରହିଥିବା ବିଭିନ୍ନ ରେଳ ପ୍ରକଳ୍ପ ସମସ୍ୟା ନେଇ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର। ଏବେ ରାସନ କାର୍ଡ଼ଧାରୀଙ୍କୁ ମିଳିବ 1000 ଟଙ୍କା। ଏବେ ରାସନ କାର୍ଡ଼ଧାରୀଙ୍କୁ ଘୋଷଣାନାମା ପତ୍ରରେ ଆପଣଙ୍କୁ ଫର୍ମ ଭରିବା ପାଇଁ ପଡ଼ିବ। ଏ ଫର୍ମରେ ଆପଣଙ୍କୁ କିଛି ଭରିବାର କିଛି ଦିନ ମଧ୍ୟରେ ଆପଣଙ୍କୁ ରାସନ କାର୍ଡ଼ରେ 1000 ଟଙ୍କାରେ ମିଳିବା ପାଇଁ ଯାଉଛି। ତେବେ ରାସନ କାର୍ଡ଼ରେ ଏ ଫର୍ମଟି ଆପଣ କେଉଁଠି ପାଇବେ, ଏ ରାସନ କାର୍ଡ଼ କେମିତି ଫର୍ମ ଭରିବେ? ତ ବର୍ତ୍ତମାନ ଏ ରାସନ କାର୍ଡ଼ଟି ଆପଣଙ୍କୁ ପଞ୍ଚାୟତ ଅଫିସରେ ମିଳିବ। ଏଥିସହିତ ଆପଣଙ୍କୁ ଯେଉଁଠି ରାସନ ଦିଆଯାଉଛି, ବିତରଣ କରାଯାଉଛି, ସେ ଜାଗାରେ ମଧ୍ୟ ମିଳିପାରିବ। ତେବେ ଫର୍ମଟି ଆପଣଙ୍କ ଭରିବା ପାଇଁ ହେଲେ ଆପଣଙ୍କୁ ଦେଖିପାରୁଥିବେ, ପ୍ରଥମେ ହିତାଧିକାରୀଙ୍କ ନାମ, ରାସନ କାର୍ଡ଼ ନମ୍ବର, ତାପରେ ଜାତି ଆପଣଙ୍କର SC, ST ଯାହା ବି ହେଇଥିବ ସେଠି ଠିକ୍ ମାରିବେ। ତାପରେ ପରିବାରର ବିକଳାଙ୍ଗ ଥିଲେ ତାଙ୍କ ନାମ ମଧ୍ୟ ଲେଖିବେ, ନଥିଲେ ଛାଡ଼ିଦେବେ। ସେହିପରି ମୋବାଇଲ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ। ପରିବାରର ମୁଖ୍ୟ ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା ପାଇଁ ପଡ଼ିବ। ତ ବୁଝିପାରୁଥିବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯାହାର ମୁଖ୍ୟ ଅଛନ୍ତି ସେ ତାଙ୍କ ନମ୍ବର ଦେବେ। ସେହିପରି IFSC code ଦେବା ପାଇଁ ପଡ଼ିବ ବ୍ୟାଙ୍କର। ସେହିପରି ବ୍ୟାଙ୍କର ଶାଖା ନାମ ଆଉ ଆଡ୍ରେସ୍ ମଧ୍ୟ ଲେଖିବା ପାଇଁ ପଡ଼ିବ। ଏହିପରି ସବୁ ଫିଲ୍ଅପ୍ କଲା ପରେ ତଳେ ଗୋଟେ ସିଗ୍ନେଚର ମଧ୍ୟ କରିବା ପାଇଁ ପଡ଼ିବ ଏ ଫର୍ମରେ। ଏ ଫର୍ମ ବହୁତ ସାରା ପଞ୍ଚାୟତରେ ମଧ୍ୟ ମିଳୁଛି। ତ ବର୍ତ୍ତମାନ ବହୁତ ସାରା ପଞ୍ଚାୟତକୁ ମଧ୍ୟ ଆସିପାରି ନାହିଁ। ତ ବର୍ତ୍ତମାନ ଖୁବ୍ ଶୀଘ୍ର ସମସ୍ତ ପଞ୍ଚାୟତରେ ମଧ୍ୟ ଆସିବ। ଏ ଫର୍ମ ଭରିଲା ପରେ ଆପଣଙ୍କୁ ମଧ୍ୟ 1000 ଟଙ୍କାଟେ ମିଳିପାରିବ। ତ ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ ଏ ଫର୍ମଟି ବୁଝନ୍ତୁ। ଯଦି ଆପଣଙ୍କ ପଞ୍ଚାୟତରେ ହୁଏତ ଥିବ, ତ ନିଶ୍ଚୟ ଭାବେ ଆମକୁ କମେଣ୍ଟ କରନ୍ତୁ। ଆମେ ଜାଣିବା ଯେ ବହୁତ ସାରା ପଞ୍ଚାୟତରେ ମଧ୍ୟ ଆସୁଛି। ତ ଆପଣଙ୍କ ପଞ୍ଚାୟତରେ ଏପର୍ଯ୍ୟନ୍ତ ଆସିନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରିପାରିବେ। ମାସର ନିର୍ଦ୍ଦିଷ୍ଟ ତାରିଖରେ ବିଦ୍ୟୁତ ବିଲ୍ ନ ଦେଇ ଉପଭୋକ୍ତାଙ୍କଠାରୁ ଯୋଜନାବଦ୍ଧ ଭାବେ ବିଦ୍ୟୁତ ବିତରଣ ସଂସ୍ଥା କୋଟି କୋଟି ଟଙ୍କା ଲୁଟି ନେଉଛି। ଏନେଇ ଗଣମାଧ୍ୟମରେ ଅନୁସନ୍ଧାନମୂଳକ ଖବର ପ୍ରକାଶ ପାଇବା ପରେ ରାଜ୍ୟବ୍ୟାପୀ ବିଭିନ୍ନ ଉପଭୋକ୍ତାଙ୍କଠାରୁ ପୁଳା ପୁଳା ଅଭିଯୋଗ ଆସିବାରେ ଲାଗିଛି। ଭୁବନେଶ୍ୱର, ପୁରୀ, କଟକ, ଜଗତସିଂହପୁର ପ୍ରଭୃତି ଅଞ୍ଚଳରେ ଶତାଧିକ ଉପଭୋକ୍ତାଙ୍କ ମାସ ମାସ ଧରି ଏଭଳି ଠକେଇ ଶିକାର ହେଉଥିବା କହିଛନ୍ତି। ଆପଣଙ୍କ ଏରିଆରେ ଏମିତି ହେଉଥିଲେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, SBI ଖାତା ଥିଲେ ମିଳିପାରିବ 10,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର। ତେବେ SBI United scheme 120 ମାସ ପର୍ଯ୍ୟନ୍ତ ଟଙ୍କା ଜମା କରିପାରିବେ। ଏଥିରେ ସୁଧହାର ଆପଣଙ୍କ ଡିପୋଜିଟ୍ ଉପରେ ନିର୍ଭର କରେ। ଅର୍ଥାତ୍ ଯଦି ଆପଣ 5 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରନ୍ତି, ତେବେ ଆପଣଙ୍କୁ ଡିପୋଜିଟ୍ ଟଙ୍କାରେ ଲାଗୁ ହେଉଥିବା ସୁଧହାର ଉପରେ ପୁଣି ସୁଧ ମିଳିବ। ବର୍ତ୍ତମାନ SBI ଏହି ସ୍କିମ୍ରେ ସମସ୍ତେ ଯାକି ଇନଭେଷ୍ଟ କରିପାରିବେ। ଯଦି ଆପଣ SBIର କୌଣସି ଗ୍ରାହକ ମାସକୁ 10,000 ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଏହି ସ୍କିମ୍ ଏହି ବ୍ୟକ୍ତିମାନଙ୍କ ପାଇଁ ବହୁତ ଲାଭଦାୟକ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳ ଚତୁର୍ଥ ସ୍ଥାନରେ ରହିବା ପରେ ମହିଳା ହକି ଟିମ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ଟୋକିଓରେ ମହିଳା ହକି ଦଳର ଲଢ଼ୁଆ ପ୍ରଦର୍ଶନ ପରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଏବେ ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ଯେମିତିକି ମେ ମାସ 14 ତାରିଖରେ କିଷାନ ଟଙ୍କା ମିଳିଥିଲା, ସେହିପରି ଏବେ ପୁଣି ଅଗଷ୍ଟ ମାସ 9 ତାରିଖରୁ, ମାନେ ସୋମବାରଠାରୁ ପୁଣି ମିଳିବା ପାଇଁ ଯାଉଛି ଟଙ୍କା, କିଷାନ ଟଙ୍କା। ତ ବର୍ତ୍ତମାନ ଏଠି ପୁଣି ଆକାଉଣ୍ଟରେ ଟଙ୍କା ମିଳିବ। କନଫର୍ମ ଡେଟ୍ ହୋଇଯାଇଛି, 9 ତାରିଖରେ ଟଙ୍କା ମିଳିବ। ତ ଆରି ଭିତରେ ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଯାହାକି ମିଳିବ ଟଙ୍କା। ଏହାର ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପୂର୍ବରୁ କେବେ ପାଇନାହାନ୍ତି, ସେମାନଙ୍କ ପାଇଁ ବଡ଼ ଖବର ରହିଛି ଯେ ସେମାନେ ମଧ୍ୟ ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କୁ ହେଲ୍ପ ଡେସ୍କ ସାହାଯ୍ୟ ବା ଆପଣମାନେ ଅଫଲାଇନ୍ରେ ମଧ୍ୟ ଆପଣମାନେ କମ୍ପ୍ଲେନ୍ କରିପାରିବେ। ହେଲ୍ପ ଡେସ୍କ ସାହାଯ୍ୟରେ ମଧ୍ୟ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ କମ୍ପ୍ଲେନ୍ କରି ମଧ୍ୟ ଟଙ୍କା ପାଉଛନ୍ତି। ସେମାନଙ୍କର ଯାହା ଭୁଲ ଘଟକା ଥିଲା ବା କରେକ୍ସନ୍ କରିଛନ୍ତି, ସେମାନେ ମଧ୍ୟ ଟଙ୍କା ପାଉଛନ୍ତି। ସେମିତି ଯଦି ଆପଣମାନେ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଇନାହାନ୍ତି, ସେମିତି ଆପଣମାନେ ମଧ୍ୟ ହେଲ୍ପ ଡେସ୍କ ସାହାଯ୍ୟରେ ଆପଣ ମଧ୍ୟ କମ୍ପ୍ଲେନ୍ କଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ତୁରନ୍ତ ଆପଣ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତୁରନ୍ତ ଆପଣ କମ୍ପ୍ଲେନ୍ କରନ୍ତୁ, ଟଙ୍କା ମଧ୍ୟ ମିଳିପାରିବ। ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ହେଇଥିବ, ମିଳିପାରିବ। ଏଇଠି କହି ରଖୁଛି, ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା କେଉଁ ଟଙ୍କା କିସ୍ତି ଟଙ୍କା ପାଇଛନ୍ତି ଆଉ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ନିଶ୍ଚୟ ଭାବେ କମେଣ୍ଟ କରିପାରିବେ।